ଓଡ଼ିଶାକୁ ଦରକାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦିଓ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, କିନ୍ତୁ ପୂର୍ବ ସରକାର ତୁଳନାରେ ରାଜ୍ୟକୁ ପ୍ରଚୁର ଅର୍ଥ ଦେଉଛନ୍ତି ମୋଦି ସରକାର। ବିଡ଼ମ୍ବନାର କଥା ହେଲା, ମୋଦି ସରକାର ଦେଉଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିନପାରିବାରୁ ଫେରିଯାଉଛି। ଅନେକ ସ୍ଥାନରେ ଅର୍ଥ ସଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ। ଅତୀତରେ ଓଡ଼ିଶା କ'ଣ ଥିଲା, ଏବେ କ'ଣ ଅଛି? ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ରହିଛି, ତାର ବିନିଯୋଗ କରିବା ପରିବର୍ତ୍ତେ ଲୁଟ୍ କରାଯାଉଥିବାରୁ ରାଜ୍ୟର ବିକାଶ ହୋଇପାରୁନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁ ଷ୍ଟାଟସ୍ ଅଛି, ସେଇ ଷ୍ଟାଟସ୍ କୋଟା ମେଣ୍ଟେନ୍ କରୁନାହାନ୍ତି କ'ଣ ପାଇଁ? ଅତୀତରେ କ'ଣ ଥିଲା, ଆଜି କ'ଣ ଅଛି, ଆମେ ସେତିକି ମେଣ୍ଟେନ୍ କରିପାରୁଛେ କି? ଏଠି ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଅଛି, ଉପରେ ଯେତିକି ତଳେ ସେତିକି ଅଛି। ଆଉ ଖାଲି ମିଛଠାରେ କେନ୍ଦ୍ର ଆମକୁ ସ୍ୱତନ୍ତ୍ର ପାହ୍ୟା ଦେଇଦେଲେ ଖାଲି ଆମେ ଲୁଟି ଦେଇ ଚାଲିଯିବା, ଆଉ କ'ଣ? ଏଇଆ ତ କଥା। ଆଉ କ'ଣ? ଯେତିକି ପଇସା ଆସୁଛି ସେତିକିରେ ତୁମେ କାମ କରିପାରୁନ, ସେତିକିରେ ଲୁଟିକରି କୋଟି କୋଟି ଟଙ୍କା ତୁମେ ମାରୁଛ। ଆଉ ଯେତିକି ସବୁ ଜେଲ୍ ହେଉଛନ୍ତି, ସସ୍ପେଣ୍ଡ ହେଉଛନ୍ତି, ଆଉ କ'ଣ?